ଦୁର୍ଗାପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ କର୍ମଚାରୀଙ୍କୁ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆସନ୍ତା 27ରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ରାଜଧାନୀର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲା ଅଭିଯୁକ୍ତ ଥାର୍ ମାଲିକକୁ ପୁରୀରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗତ 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଜାତୀୟ ରାଜପଥରେ ସ୍କର୍ପିଓ ଏବଂ ଥାର୍ ରେସିଂ ବେଳେ ମା ଝିଅଙ୍କୁ ଧକ୍କା ଦେଇଥିଲା ଥାର୍। ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜଧାନୀରେ ଗର୍ଜିଲା ମହିଳା କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମ୍ଜିରେ କଂଗ୍ରେସର ହଲ୍ଲା ବୋଲ। ପୋଲିସ ମହିଳା କଂଗ୍ରେସ କର୍ମୀ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ରାସ୍ତାରେ ବସି ଧାରଣା ଦେଲେ କଂଗ୍ରେସ କର୍ମୀ। ପ୍ରଶ୍ନକାଳ ଅଚଳ ପରେ ସ୍ୱାଭାବିକ ଶୂନ୍ୟକାଳ। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସର ସଦସ୍ୟଙ୍କ ନାରୀ ସୁରକ୍ଷା ପ୍ରସଙ୍ଗରେ ହଟ୍ଟଗୋଳ। 30 ମିନିଟ୍ ଗୃହ ଚଳାଇବା ପରେ ମୁଲତବୀ କରିଥିଲେ ବାଚସ୍ପତି। ସ୍ପିକର ବାରମ୍ବାର ଅପିଲ ପରେ ବି ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ।